ପାକ୍ ଅଧିକୃତ କାଶ୍ମୀର ତଥା ପିଓକେକୁ ନେଇ ବଡ଼ ବୟାନ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ଉପରେ ବର୍ଷିବା ସହିତ ରାଜନାଥ ସିଂ କହିଛନ୍ତି ଯେ ପିଓକେରେ ପାକିସ୍ତାନ ଲୋକଙ୍କ ଉପରେ ଅତ୍ୟାଚାର କରୁଛି, ଯାହାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ। ପିଓକେକୁ ଭାରତୀୟ ସେନା ନିଜ ଅକ୍ତିଆରକୁ ଆଣିବ ବୋଲି ସଂକେତ ଦେଇ ରାଜନାଥ କହିଛନ୍ତି, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଆମେ ଏବେ ବିକାଶର ଯାତ୍ରା ଆରମ୍ଭ କରିଛୁ। ପିଓକେରେ ଗିଲଗିଟ୍ ଏବଂ ବାଲ୍ଟିସ୍ତାନ ଏହି ବିକାଶ ପ୍ରକ୍ରିୟାରେ ସାମିଲ ହେବା ପରେ ହିଁ ଆମେ ବିକାଶର ପୂର୍ଣ୍ଣାଙ୍ଗ ଲକ୍ଷ୍ୟ ହାସଲ କରିପାରିବୁ। ଗିଲଗିଟ୍ ଏବଂ ବାଲ୍ଟିସ୍ତାନରେ ପହଞ୍ଚିବା ପରେ ଜାମ୍ମୁ କାଶ୍ମୀର ଏବଂ ଲଦାଖ ଭଳି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଶ୍ରୀନଗର ଗସ୍ତରେ ଥିବା ରାଜନାଥ ସିଂ ଗତକାଲି ଭାରତୀୟ ସେନାଙ୍କ ଦ୍ୱାରା ଆୟୋଜିତ ସୂର୍ଯ୍ୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଉ ଏହାପରେ ଲଦାଖ ଏବଂ ଲେହକୁ ଦୁଇଦିନିଆ ଗସ୍ତରେ ଯିବାର ସୂଚନା ଦେଇଛନ୍ତି।
हमारी सेनाएं पिछले 75 सालों में तप तप कर निखरी हैं और उनको पहली तपिश 1947 में ही मिली थी, जिसकी रोशनी में उन्होंने अपने गौरवशाली इतिहास का पहला अध्याय लिखा है। और मुझे यदि आज कहना हो तो मैं कह सकता हूं, इन 75 वर्षों के बाद, मेरे बहनों भाइयों, Indian Army is the great army, यह कहने में भी मुझे रंच मात्र संकोच नहीं है। और मुझे पूरा विश्वास है कि आने वाले समय में पाकिस्तान को उसके जुल्मों का परिणाम जरूर मिलेगा, जरूर मिलेगा, जरूर मिलेगा, यह मैं विश्वास के साथ कह सकता हूं।